ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲମ୍ବା ଡିଆଁ ଦେଇଛି। ଗତ 24 ଘଣ୍ଟା ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39,726ରେ ପହଞ୍ଚିଛି, ଯାହାପରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,15,14,331କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 154ରେ ପହଞ୍ଚିଛି। ତେବେ ଚିନ୍ତା ବଢ଼ାଇଛି ମହାରାଷ୍ଟ୍ର। ଏଠି କରୋନା ପୁଣି ଥରେ କଡ଼ ଲେଉଟିଛି। ସବୁଠୁ ଅଧିକ କରୋନା ଆକ୍ରାନ୍ତ ଏବେ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ ବ୍ୟାପିବା ପରେ ସର୍ବାଧିକ 25,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 24 ଘଣ୍ଟାରେ 25,833 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ 58 ଜଣ ନୂଆ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି ମହାରାଷ୍ଟ୍ରରେ। 2 ଦିନ ତଳେ 23,000 କେସ୍ ଚିହ୍ନଟ ହୋଇଥିବା ବେଳେ ଏହି ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ସବୁଠୁ ଅଧିକ ବିଗିଡ଼ିଛି ମୁମ୍ବାଇ, ପୁନେ, ଔରଙ୍ଗାବାଦ। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରେସିଂକୁ ବଢ଼ାଯାଇଛି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତ ବଢ଼ିବା ପରେ ଏବେ ଦେଶର ଏପି ସେଣ୍ଟର ପାଲଟିଛି ମହାରାଷ୍ଟ୍ର। ପୁଣି ପୁନେ ସମେତ କିଛି ଜିଲ୍ଲାରେ ଲକଡାଉନ, ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ତେବେ ଏହି କଟକଣାକୁ ଅଧିକ କଡ଼ାକଡ଼ି ମଧ୍ୟ କରାଯାଇପାରେ। ତେବେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ମିଶ୍ର, ସାରା ଦେଶରେ ପୁଣି ଥରେ ପାଖାପାଖି 40,000 ନୂଆ ସଂକ୍ରମଣ ଦୈନିକ, ଇଏ ଦ୍ୱିତୀୟ ପର୍ଯ୍ୟାୟର ସଂକେତ?
ହଁ, ନିଶ୍ଚିତ ଏଇଟା ଗୋଟେ ଦ୍ୱିତୀୟ ପର୍ଯ୍ୟାୟର ମାନେ ନିଶ୍ଚିତ ଦଉଛି, ଆମକୁ ସୂଚନା ଦଉଛି। ବର୍ତ୍ତମାନ ଦେଖନ୍ତୁ, ମାନେ ସଡନଲି କେତେ ବଢିଯାଇଛି। ମାନେ କାଲି ଆମର ପରିସ୍ଥିତି ଥିଲା 35,000ରେ, ଆଜି 40,000 ପାଖାପାଖି ଚାଲି ଆସିଛି। କିନ୍ତୁ ସବୁଠୁ ଗୋଟେ ବଡ କଥା କହିବି, ଆପଣ ବି ଏଠା କହୁଥିଲେ ଯେ ବର୍ତ୍ତମାନ ମହାରାଷ୍ଟ୍ରରେ ଆମର ଦେଖାଯାଇଛି ବର୍ତ୍ତମାନ 25,000ରୁ ଅଧିକା ଲୋକ ଗୋଟିଏ ଦିନରେ ଦେଖାଯାଇଛି। କିନ୍ତୁ ଲାଷ୍ଟ ଇୟର ପୁରା ଏଣ୍ଟାୟାର ଇୟରରେ ସବୁଠୁ ହାଏଷ୍ଟ ମହାରାଷ୍ଟ୍ରରେ ଦେଖାଯାଇଥିଲା 24,886 ଜଣ, ତାକୁ ମଧ୍ୟ ଟପିଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଦେଶରେ 40,000 ଯୋଉ ହେଇଗଲାଣି, ତ 60% ଲୋକ ବର୍ତ୍ତମାନ, ପ୍ରାୟ 60 କଣ ତାଠୁ ଅଧିକା ଲୋକ ବର୍ତ୍ତମାନ ଅଛନ୍ତି କେବଳ ସେଇ ମହାରାଷ୍ଟ୍ର। ବର୍ତ୍ତମାନ ଦେଖନ୍ତୁ, ମହାରାଷ୍ଟ୍ର କୁହନ୍ତୁ, କେରଳା କୁହନ୍ତୁ ବା ଅନ୍ୟ ଯୋଉ ଜାଗାରେ ମଧ୍ୟପ୍ରଦେଶ କୁହନ୍ତୁ, ଯୋଉଠି ସବୁ ହେଇଛି ସେଠି ଯାତାୟାତ ବେଶୀ ଏବଂ ସେଠାରୁ ମଧ୍ୟ ସବୁଆଡକୁ ଲୋକମାନେ ଯିବାର ସମ୍ଭାବନା ବହୁତ ଅଧିକା ରହିଛି। ଇଭେନ ଆମ ଓଡିଶାକୁ ମଧ୍ୟ ସୁରଟରୁ, ବମ୍ବେରୁ ଲୋକମାନଙ୍କର ଆସିବାକୁ ଅଛି। ବର୍ତ୍ତମାନ କେବଳ ଗୋଟେ କଥା କହିବି ଯେ ବର୍ତ୍ତମାନ ସତର୍କତା, ସତର୍କତା, ସତର୍କତା। ବର୍ତ୍ତମାନ ସତର୍କତା ନିଜ ସ୍ତରରେ କରିବାକୁ ହବ ଏବଂ ପ୍ରଶାସନିକ ସ୍ତରରେ, ଦୁଇଟି ଜିନିଷ ମୁଁ କହିବି। ନିଜ ସ୍ତରରେ
କଣ ବର୍ତ୍ତମାନ ଆପଣଙ୍କ ଅଭିଜ୍ଞତା କଣ କହୁଛି, କାହିଁକି ପୁଣି ଥରେ ସଂକ୍ରମଣ ଅଧିକ ହଉଛି?
ଦେଖନ୍ତୁ, ବର୍ତ୍ତମାନ କଥା ହଉଛି କଣ, ସଂକ୍ରମଣ ପ୍ରଥମେ କମିଥିଲା। କାହିଁକି କମିଥିଲା? ଆମେ ବର୍ତ୍ତମାନ ବିଦେଶ ଯାତ୍ରାକୁ ବନ୍ଦ କରିଦେଇଥିଲେ, ଆମର ଦେଶ ମଧ୍ୟରେ ମଧ୍ୟ ଯାତାୟାତକୁ ରେଷ୍ଟ୍ରିକ୍ଟ କରାଯାଇଥିଲା। ବର୍ତ୍ତମାନ ବିଦେଶ ଯାତ୍ରା ବହୁତ ପରିମାଣରେ ହଉଛି, ସବୁ ବର୍ତ୍ତମାନ ଖୋଲା ହେଇଯାଇଛି, ସେଇ ଆଡୁ ସବୁ ଆଡୁ ଆସୁଛି ଏବଂ ଧୀରେ ଧୀରେ ଆମେ ଜାଣିପାରୁନୁ ସେଇମାନେ ବର୍ତ୍ତମାନ ସଭା ସମିତି, ମିଟିଂ, ମେଳା, ହୋଟେଲ ସବୁ ପ୍ରକାର ଚାଲିଛି। କିଏ କେତେବେଳେ କୋଉଠାକେ ଆସିବ ଯିବ ଆମେ କିଛି ଜାଣିପାରୁନୁ।
ଓକେ ଡକ୍ଟର ମିଶ୍ର, ଯାହା ସଂଖ୍ୟା କହୁଛି ଏବଂ ଲଗାତାର ଏଇ ଯୋଉ ମାର୍ଚ୍ଚ ଗଲା ସପ୍ତାହ ଯଦି ରେକର୍ଡ କଥା କହିବା, ମହାରାଷ୍ଟ୍ରରେ ପାଖାପାଖି ପୁରା ଭାରତରୁ ଯେତିକି ବାହାରୁଛନ୍ତି, ପୁରା ଦେଶରୁ ସଂକ୍ରମଣ ଯେତିକି ହେଉଛି, ମହାରାଷ୍ଟ୍ରରେ 60%ରୁ ଅଧିକ। ଯଦିଓ ଅନ୍ୟ ରାଜ୍ୟରେ ଚିନ୍ତା ବଢ଼ିନି, କିନ୍ତୁ ଏଇ ସଂଖ୍ୟା ଭୟ ସୃଷ୍ଟି କରୁଛି ବା ସତର୍କ ଘଣ୍ଟି ବୋଲି କୁହାଯାଇପାରେ।
ହଁ, ନିଶ୍ଚିତ। ବର୍ତ୍ତମାନ ଦେଖନ୍ତୁ, ବାହାରୁ ଯୋଉ ଆସୁଛି ତା ବି ହେଇପାରେ ଯେ ଭ୍ୟାରିଏଣ୍ଟ ଆସିଯିବାର ଆମର ବହୁତ ପସିବିଲିଟି ଅଛି ଏବଂ ସେଗୁଡାକ ସଂକ୍ରମଣ ବହୁତ ଭାବରେ ବଢେଇବେ। ଆଉ ଜଣେ ଯଦି ଇନଫେକ୍ଟେଡ ହବ ତାହେଲେ ସେଟା ସୁପର ସ୍ପ୍ରେଡର ହବ। ଆପଣ ଦେଖନ୍ତୁ, ଆମ ଓଡିଶାରେ ବର୍ତ୍ତମାନ ଆମେ କଣ ଜାଣିପାରିଲେଣି କୋଉଠୁ ଆସିଛି? ବର୍ତ୍ତମାନ ଆଜି ସକାଳୁ ଶୁଣୁଛି ଯେ କଟକରୁ ବର୍ତ୍ତମାନ ସେଇ ଯୋଉ କଲେଜରେ କାଲି ଆମର ହେଇଥିଲା 12 ଜଣ, ଆଜି ଫେର 13 ଜଣ, ଆଜ୍ଞା।
ପୁଣି 13 ଜଣ।
ଆଚ୍ଛା ଶୁଣନ୍ତୁ, ବର୍ତ୍ତମାନ ମୁଁ କହୁଛି ଯେ ଆମକୁ ସତର୍କ ରହିବାକୁ ହବ ଏବଂ ଦୁଇଟା ସ୍ତରରେ ମୋର ଏଇ ଗୋଟେ message to the audience and to the ପ୍ରଶାସନିକ ସ୍ତରରେ ମୁଁ କହୁଛି ଗୋଟିଏ, ଶୁଣନ୍ତୁ ଏଟା। ନିଜ ସ୍ତରରେ ବର୍ତ୍ତମାନ ଆମେ ଯାହାକୁ କହୁଛେ କ୍ରିଟିକାଲ ମାସ୍, ସେମାନେ ଭ୍ୟାକ୍ସିନ ନେବା ପାଇଁ ଭ୍ୟାକ୍ସିନ ଯାଇକି ନିଅନ୍ତୁ, ରିଲକ୍ଟାଣ୍ଟ ହୁଅନ୍ତୁ ଏବଂ ୟୁନିଭର୍ସାଲ ପ୍ରିକସନ ନିଅନ୍ତୁ, ମାସ୍କ ପିନ୍ଧନ୍ତୁ, ନିଜର ହାଇଜିନ୍ ମେଣ୍ଟେନ କରନ୍ତୁ, ଏନଭାୟରମେଣ୍ଟାଲ ହାଇଜିନ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ଗ୍ୟାଦରିଂ କରନ୍ତୁ ନାହିଁ। ଆଉ ତାପରେ ସ୍ଲାଇଟ୍ ସିମ୍ପଟମ୍ସ ହଉଛି ଯଦି ଟେଷ୍ଟ କରନ୍ତୁ। ଏବଂ ପ୍ରଶାସନିକ ସ୍ତରରେ ବାରମ୍ବାର ମୁଁ ଯୋଉଟା କହୁଛି ଏବଂ ସମସ୍ତେ କହୁଛନ୍ତି, ପ୍ରଧାନମନ୍ତ୍ରୀ ବି କହିଲେ ଯେ ବର୍ତ୍ତମାନ ଆଗ୍ରେସିଭ ଟେଷ୍ଟିଂ ହବା ଦରକାର, ଯୋଉଟା କି ବିଲକୁଲ ବନ୍ଦ ହେଇଯାଇଛି। କଣ୍ଟାକ୍ଟ ଟ୍ରେସିଂ ପୁରା କରାଯାଉ aggressive, isolation aggressive, study of the variant କରାଯାଉ।
ତାପରେ ଆମର ଫ୍ୟାସିଲିଟିଜ କୋପ କରିବା ପାଇଁ ବର୍ତ୍ତମାନ ଇନଫେକ୍ସନ ହୁଏତ ମିଳିଯାଇପାରେ, ତା ପାଇଁ ଆମେ ପ୍ରସ୍ତୁତ ରହିବାକୁ ହବ।
ଡକ୍ଟର ମିଶ୍ର, ଆପଣ ଓଡ଼ିଶା କଥା କ'ଣ କହିବେ? କାରଣ ଓଡ଼ିଶାରେ ଟେଷ୍ଟିଂ କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ କି ଆଣ୍ଟିଜେନ୍ ବଦଳରେ ଆରଟିପିସିଆର ଟେଷ୍ଟ ଅଧିକ କରାଯାଉ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ କରୋନା ନିୟମର ଅନୁପାଳନ ଠିକ୍ ଭାବରେ ହେଉନାହିଁ, ପ୍ରଶାସନ ଅଧିକ ସତର୍କ କେତେବେଳେ ହେବ ବା ପ୍ରଶାସନ ତରଫରୁ କେତେ ଅଧିକ ଗୁରୁତ୍ୱର ସହିତ ଏହାକୁ ନେବା କଥା?
ଶୁଣନ୍ତୁ, ଆପଣ ବର୍ତ୍ତମାନ ମତେ ଟେଷ୍ଟ କଥା ପଚାରିଲେ। ଏଇ ଆଗ୍ରେସିଭ ଟେଷ୍ଟ ବର୍ତ୍ତମାନ ପ୍ରଥମ କଥା ହେଲା ଟେଷ୍ଟିଂ ହଉନି ବର୍ତ୍ତମାନ। ଟେଷ୍ଟିଂ ମୁଁ ତ ନିଜ ଇଏରୁ କହୁଛି, ଟେଷ୍ଟିଂ ପାଇଁ ପଠେଇଲେ ଲୋକ ପଚାରୁଛନ୍ତି କୋଉଠି ଟେଷ୍ଟିଂ ହଉଛି, ଆମେ ତ ଯାଉଛୁ ଫେରି ଆସୁଛୁ। ବର୍ତ୍ତମାନ ଟେଷ୍ଟିଂ ବଢିବାକୁ ହବ ଏବଂ ଆଣ୍ଟିଜେନ ଉପରେ ଆମକୁ ବର୍ତ୍ତମାନ ନିର୍ଭର କରିବାକୁ ହବନି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି। କାହିଁକି ନା ଗୋଟେ ଆଣ୍ଟିଜେନ ଟେଷ୍ଟ କଲେ ଯଦି 100 ଜଣ ଲୋକ ପ୍ରକୃତରେ ପଜିଟିଭ ଅଛନ୍ତି, ତା ଦେହରୁ 30 ଜଣ, 20 ଜଣ, 40 ଜଣଙ୍କର ପଜିଟିଭ ଆସୁଛି, ଆଉ 60 ଜଣଙ୍କର ପଜିଟିଭ ଆସୁନି। ସେମାନେ ଯାଇକି ଖୋଲାରେ ବୁଲୁଛନ୍ତି, କହୁଛନ୍ତି ଆମର କୋଭିଡ ନାହିଁ, କିନ୍ତୁ ସେଇମାନେ ହିଁ ବର୍ତ୍ତମାନ ସ୍ପ୍ରେଡର ହେବେ ଏବଂ ସୁପର ସ୍ପ୍ରେଡର ହେବେ ଯଦି ଏଇ ଭ୍ୟାରିଏଣ୍ଟ ଯଦି ଆସିଯିବ। ତେଣୁ ଆମକୁ ବର୍ତ୍ତମାନ ଯୋଉମାନେ ନେଗେଟିଭ ଆସୁଛନ୍ତି, ସସ୍ପେକ୍ଟ ହେଇଛନ୍ତି କେସ୍ ଯଦି ତାଙ୍କୁ ପଠାଇଛି, ତାଙ୍କର ଆରଟିପିସିଆର ଟେଷ୍ଟ କରାଯାଉ, ତା ଉପରେ ମଧ୍ୟ ଆଜି ଗୁରୁତ୍ୱ ପ୍ରଦାନ କରାହେଇଛି ପୁରା ନ୍ୟାସନାଲ ସ୍ତରରେ।
ଡକ୍ଟର ମିଶ୍ର, ଅର୍ଥାତ୍ ଆପଣଙ୍କ ମତରେ ପୁଣି ଥରେ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରେସିଂକୁ ଅଧିକ ଗୁରୁତ୍ୱ ଦେବା କଥା ଏବଂ ତାପରେ ଟ୍ରିଟ୍କୁ ମଧ୍ୟ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଅଧିକ ଆଲୋଚନା ବିଷୟରେ କରିଥିବାରୁ।